ଉତ୍ତରପ୍ରଦେଶର ନୋଏଡାରେ ଉଗ୍ର ରୂପ ନେଇଛି ଶ୍ରମିକ ଆନ୍ଦୋଳନ। ଶ୍ରମିକମାନେ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଢେଲା ମାଡ଼ କରିଛନ୍ତି। ନୋଏଡା ଫେଜ୍ 2 ଅଞ୍ଚଳରେ ଥିବା କାରଖାନାର ଶ୍ରମିକମାନେ ଦରମା ବୃଦ୍ଧି ଦାବିରେ ଆନ୍ଦୋଳନ କରୁଛନ୍ତି। ବିକ୍ଷୋଭକାରୀମାନେ ପୋଲିସ ଭ୍ୟାନ୍ ସମେତ ଅନେକ ଗାଡ଼ି ପୋଡ଼ି ଦେଇଛନ୍ତି ଓ ଭଙ୍ଗାରୁଜା କରିଛନ୍ତି। ସୋମବାର ସକାଳୁ ଏହି ଆନ୍ଦୋଳନ ଯୋଗୁଁ ନୋଏଡାର ପ୍ରମୁଖ ରାସ୍ତାଗୁଡ଼ିକରେ ପ୍ରବଳ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଛି। ଆନ୍ଦୋଳନକାରୀ ଶ୍ରମିକଙ୍କ କହିବା ଅନୁଯାୟୀ, ସେମାନଙ୍କୁ ମାସିକ 20,000 ଟଙ୍କା ସର୍ବନିମ୍ନ ମଜୁରୀ ଏବଂ ଓଭରଟାଇମ୍ ପାଇଁ ଅଲଗା ଟଙ୍କା ଦେବାକୁ ଦାବି କରୁଛନ୍ତି। ଏଥିସହ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ବିଶେଷ କରି ମହିଳାଙ୍କ ସୁରକ୍ଷା, ସାପ୍ତାହିକ ଛୁଟି ଭଳି ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଶ୍ରମ ବିଭାଗକୁ ଶିଳ୍ପ ସଂସ୍ଥାଗୁଡ଼ିକ ସହ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶ୍ରମିକଙ୍କ ନାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଲୋକଙ୍କୁ ସେ ଚେତାବନୀ ଦେଇଛନ୍ତି। ଉତ୍ତରପ୍ରଦେଶର ନୋଏଡାରେ ଉଗ୍ର ରୂପ ନେଇଛି ଶ୍ରମିକ ଆନ୍ଦୋଳନ। ଶ୍ରମିକମାନେ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଢେଲା ମାଡ଼ କରିଛନ୍ତି। ନୋଏଡା ଫେଜ୍ 2 ଅଞ୍ଚଳରେ ଥିବା କାରଖାନାର ଶ୍ରମିକମାନେ ଦରମା ବୃଦ୍ଧି ଦାବିରେ ଆନ୍ଦୋଳନ କରୁଛନ୍ତି। ବିକ୍ଷୋଭକାରୀମାନେ ପୋଲିସ ଭ୍ୟାନ୍ ସମେତ ଅନେକ ଗାଡ଼ି ପୋଡ଼ି ଦେଇଛନ୍ତି ଓ ଭଙ୍ଗାରୁଜା କରିଛନ୍ତି। ସୋମବାର ସକାଳୁ ଏହି ଆନ୍ଦୋଳନ ଯୋଗୁଁ ନୋଏଡାର ପ୍ରମୁଖ ରାସ୍ତାଗୁଡ଼ିକରେ ପ୍ରବଳ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଛି। ଆନ୍ଦୋଳନକାରୀ ଶ୍ରମିକଙ୍କ କହିବା ଅନୁଯାୟୀ, ସେମାନଙ୍କୁ ମାସିକ 20,000 ଟଙ୍କା ସର୍ବନିମ୍ନ ମଜୁରୀ ଏବଂ ଓଭରଟାଇମ୍ ପାଇଁ ଅଲଗା ଟଙ୍କା ଦେବାକୁ ଦାବି କରୁଛନ୍ତି। ଏଥିସହ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ବିଶେଷ କରି ମହିଳାଙ୍କ ସୁରକ୍ଷା, ସାପ୍ତାହିକ ଛୁଟି ଭଳି ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଶ୍ରମ ବିଭାଗକୁ ଶିଳ୍ପ ସଂସ୍ଥାଗୁଡ଼ିକ ସହ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶ୍ରମିକଙ୍କ ନାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଲୋକଙ୍କୁ ସେ ଚେତାବନୀ ଦେଇଛନ୍ତି। ଉତ୍ତରପ୍ରଦେଶର ନୋଏଡାରେ ଉଗ୍ର ରୂପ ନେଇଛି ଶ୍ରମିକ ଆନ୍ଦୋଳନ। ଶ୍ରମିକମାନେ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଢେଲା ମାଡ଼ କରିଛନ୍ତି। ନୋଏଡା ଫେଜ୍ 2 ଅଞ୍ଚଳରେ ଥିବା କାରଖାନାର ଶ୍ରମିକମାନେ ଦରମା ବୃଦ୍ଧି ଦାବିରେ ଆନ୍ଦୋଳନ କରୁଛନ୍ତି। ବିକ୍ଷୋଭକାରୀମାନେ ପୋଲିସ ଭ୍ୟାନ୍ ସମେତ ଅନେକ ଗାଡ଼ି ପୋଡ଼ି ଦେଇଛନ୍ତି ଓ ଭଙ୍ଗାରୁଜା କରିଛନ୍ତି। ସୋମବାର ସକାଳୁ ଏହି ଆନ୍ଦୋଳନ ଯୋଗୁଁ ନୋଏଡାର ପ୍ରମୁଖ ରାସ୍ତାଗୁଡ଼ିକରେ ପ୍ରବଳ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଛି। ଆନ୍ଦୋଳନକାରୀ ଶ୍ରମିକଙ୍କ କହିବା ଅନୁଯାୟୀ, ସେମାନଙ୍କୁ ମାସିକ 20,000 ଟଙ୍କା ସର୍ବନିମ୍ନ ମଜୁରୀ ଏବଂ ଓଭରଟାଇମ୍ ପାଇଁ ଅଲଗା ଟଙ୍କା ଦେବାକୁ ଦାବି କରୁଛନ୍ତି। ଏଥିସହ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ବିଶେଷ କରି ମହିଳାଙ୍କ ସୁରକ୍ଷା, ସାପ୍ତାହିକ ଛୁଟି ଭଳି ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଶ୍ରମ ବିଭାଗକୁ ଶିଳ୍ପ ସଂସ୍ଥାଗୁଡ଼ିକ ସହ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶ୍ରମିକଙ୍କ ନାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଲୋକଙ୍କୁ ସେ ଚେତାବନୀ ଦେଇଛନ୍ତି। ଉତ୍ତରପ୍ରଦେଶର ନୋଏଡାରେ ଉଗ୍ର ରୂପ ନେଇଛି ଶ୍ରମିକ ଆନ୍ଦୋଳନ। ଶ୍ରମିକମାନେ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଢେଲା ମାଡ଼ କରିଛନ୍ତି। ନୋଏଡା ଫେଜ୍ 2 ଅଞ୍ଚଳରେ ଥିବା କାରଖାନାର ଶ୍ରମିକମାନେ ଦରମା ବୃଦ୍ଧି ଦାବିରେ ଆନ୍ଦୋଳନ କରୁଛନ୍ତି। ବିକ୍ଷୋଭକାରୀମାନେ ପୋଲିସ ଭ୍ୟାନ୍ ସମେତ ଅନେକ ଗାଡ଼ି ପୋଡ଼ି ଦେଇଛନ୍ତି ଓ ଭଙ୍ଗାରୁଜା କରିଛନ୍ତି। ସୋମବାର ସକାଳୁ ଏହି ଆନ୍ଦୋଳନ ଯୋଗୁଁ ନୋଏଡାର ପ୍ରମୁଖ ରାସ୍ତାଗୁଡ଼ିକରେ ପ୍ରବଳ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଛି। ଆନ୍ଦୋଳନକାରୀ ଶ୍ରମିକଙ୍କ କହିବା ଅନୁଯାୟୀ, ସେମାନଙ୍କୁ ମାସିକ 20,000 ଟଙ୍କା ସର୍ବନିମ୍ନ ମଜୁରୀ ଏବଂ ଓଭରଟାଇମ୍ ପାଇଁ ଅଲଗା ଟଙ୍କା ଦେବାକୁ ଦାବି କରୁଛନ୍ତି। ଏଥିସହ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ବିଶେଷ କରି ମହିଳାଙ୍କ ସୁରକ୍ଷା, ସାପ୍ତାହିକ ଛୁଟି ଭଳି ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଶ୍ରମ ବିଭାଗକୁ ଶିଳ୍ପ ସଂସ୍ଥାଗୁଡ଼ିକ ସହ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶ୍ରମିକଙ୍କ ନାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଲୋକଙ୍କୁ ସେ ଚେତାବନୀ ଦେଇଛନ୍ତି।